Hello everyone, Jay Jagannath and welcome back to my YouTube channel. So friends, ଆଜି ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିଛି। ଆଉ ଆପଣମାନେ ଜାଣିଥିବେ ଯେମିତିକି ଏଠିକି ଆସିଲା ପରେ ନା ଏତେ ସାରା କାମ, ମାନେ ବିଲିଭ୍ କରିପାରିବେନି। ଜିନିଷପତ୍ର ସବୁ ସଜାଡ଼ିକି ରଖୁ ରଖୁ ଏବେ ହେଇଗଲାଣି 4-5 ଦିନ, ତଥାପି ଜିନିଷ ଆହୁରି ବାକି ଅଛି। ତ ଏମିତିରେ ଚାଲିଛି ଆମର ଦିନଟା, ଆଉ କ'ଣ କରିବା। ତ ମୁଁ ଖାଲି ଯାଉଛି ଆଜି ଭିଡ଼ିଓ ବନେଇଦି, କାହିଁକିନା ବହୁତ ଦିନ ହେଇଗଲାଣି ଭିଡ଼ିଓ ବନେଇ ପାରୁନି। ସୋ ଦେଖିବା କ'ଣ ହେଉଛି କ'ଣ ନାହିଁ, ଆପଣମାନଙ୍କ ସେୟାର କରିବି। So let's get started. ସେ ଯାଇଛି ତା ବାପା ସହିତ ବୁଲିବାକୁ। ଦେଖ, ସେ ସେଠି ଯାଇକି କ'ଣ କରୁଛି। ତାକୁ ତଳେ ଛାଡ଼ି ଦେଇଛନ୍ତି, ସେ ଖାଲି ଗୋଡ଼ି ମାଟି ତାର ଏଇ କାମ କରୁଛି। ମୁଁ ଆସିଥିଲି ଆକ୍ଚୁଆଲି ବାହାରକୁ କଚଡ଼ା ଏମିତି ଫିଙ୍ଗିବାକୁ। ଫିଙ୍ଗିବାକୁ ଆସିଲା ବେଳକୁ ଦେଖିଲା ବେଳକୁ ସଡ଼ନ୍ ସେ ସେଠି ବସିଛି। ମୁଁ କହିଲି, ଏତେ ଦୂରରୁ ଏମିତି ଦେଖିବି। ସେ ଦେଖ କ'ଣ କରୁଛି। ଆପଣଙ୍କୁ ଦେଖାଯାଉଥିବ ନାହିଁ ମୁଁ ବି ଜାଣିନି, ଜୁମ୍ କରିକି ଦେଖିଲି, ତଥାପି ଯେତିକି ହେଲା। ସେ କ'ଣ କରୁଛି ଦେଖ, ପୁରା ଗୋଡ଼ି ବାଲି ସବୁ ନେଇକି ଫିଙ୍ଗୁଛି। ଆଜି ବ୍ରେକଫାଷ୍ଟରେ ଆମର ହେଉଛି ଉତ୍ତପମ। ତ ଏଇଟା ଭିଜିକି ରଖିଦେଇଥିଲି, ଏବେ ତା ଦେହରେ ସବୁ ପରିବା ଯାହା ବି ଅଛି ମିକ୍ସ କରିଦେଲି ସବୁ। ତ ଏବେ ବନେଇବି, ଏପଟେ ଉତ୍ତପମ ବନେଇବି, ଏପଟେ ଭାତ ବସେଇ ଦେଇଛି, ଦୁଇ ପଟୁ କାମ ଚାଲିଛି। ସିଏ ଦେଖ ବାହାରେ ବସିଛି, ସିଏ ଏପଟେ ଶାଗ ଧୋଉଛନ୍ତି। ଏତିକି ସବୁ ଆମର କାମ ଚାଲିଛି ଏବେ ସକାଳୁ ସକାଳୁ। ସମସ୍ତେ ବିଜି ସମସ୍ତଙ୍କ କାମରେ। ତ କ'ଣ କହିବା। ହଉନି। ଏବେ ଜଷ୍ଟ ନା ବ୍ରେକଫାଷ୍ଟ କରିଦେଲି। ଏବେ ଝିଅ ତାର ଦେଖ କେଉଁଠି ଖେଳୁଛି। ସବୁ ଜିନିଷପତ୍ର କାଢ଼ିକି ତା କାମ ସେ ତାର ଚଲେଇଛି। ମୁଁ କହିଲି, ଯେହେତୁ ସିଏ ଏବେ ବିଜି ଅଛି ତ ମୁଁ ଟିକେ ଫ୍ରି। ଦେନ୍ ଭାତ ଆଉ ଭଜା ହେଇଗଲାଣି, କଲରା ଭଜା, ଭାତ କରିଦେଇଛି। ଏବେ ଖାଲି ତରକାରୀ କରିବି, ଦେନ୍ ଶାଗ ଭଜା ହେବ। ତ ଏପଟେ ଦେଖୁଥିବେ ଭାତ ହେଇଯାଇଛି, କଲରା ଭଜା ବି ରେଡ଼ି, ଆଉ ଭେଣ୍ଡି ଆଳୁ ତରକାରୀ କରିବି। ଭେଣ୍ଡି ଭାଜି ଦେଇଛି, ଏବେ ଆଳୁଟା ଖାଲି ଭାଜିବା ବାକି ଅଛି, ବସେଇଛି ତା ପାଇଁ। ଆଉ ଶାଗ ଭଜା ଅଛି। ମୁଁ କହିଲି ଏତିକି କାମ ଜଲ୍ଦି ଟିକେ ସରିଯାଉ ମୋର। ଏପଟେ କ୍ଷୀର ବି ବସେଇ ଦେଇଛି। ଏତିକି କାମ ସବୁ ଏଇନେ ମୋତେ କରିବାକୁ ପଡ଼ିବ। ତ ସବୁ କାମରେ ବିଜି। ଆଉ ସକାଳୁ ସକାଳୁ ମାନେ ଗୋଟେ ଦୁଇଟା ଯାଏଁ ପୁରା ବିଜି, ମାନେ ଏତେ ମାନେ ଗୋଟେ ମିନିଟ୍ ପାଇଁ ବି ମୋତେ ଟାଇମ୍ ମିଳିବନି। ଖାଇବା ରେଡ଼ି ହେଇସାରିଲା ପରେ ଦେନ୍ ମୋତେ ଟାଇମ୍ ମିଳିବ। ତା ବାବା ଯେତେବେଳେ ଥିଲେ, ଅଫିସ୍ ଯାଇନଥିଲେ ସେତେବେଳେ, ତା ପୂର୍ବରୁ ମୁଁ ଭାତ ଭଜାଟା କରିଦେଲି। ଆଉ ଏବେ ଯେହେତୁ ସିଏ ଟିକେ ବିଜି ଅଛି, ମୁଁ କହିଲି ତା ଭିତରେ ମୁଁ ବି ଟିକେ ବିଜି ହେଇଯାଏ। ସୋ ତାକୁ ଖୋଇଦେଲି ଆଉ ଆମେ ବି ଖାଇସାରିଲୁ। ସବୁ କାମ ସରିଗଲା ପରେ ଏବେ ଆସିଗଲି ତରକାରୀଟା କରିବି। ଆଉ ଆଜି ହେଉଛି ଶାଗ ଭଜା। କେଉଁ ଶାଗ କହିଲେ ଏଇଟା? ଆଉ ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ଭଜା, କଲରା ଆଳୁ ଭଜା, ଆଉ ହେଉଛି ଭେଣ୍ଡି ଆଳୁ ତରକାରୀ, ଭାତ, ବାସ୍ ଆଜି ଏତିକି। ଏଗୁଡ଼ା ନା ଏବେ ନୂଆ ନୂଆ ମୁଁ ଆଣିଛି ସବୁ, ମାନେ ଚାମଚ ହେଇକି ରଖିବା ପାଇଁ, କାହିଁକିନା ଏଠି କିଛି ସୁବିଧା ନାହିଁ। ତ ଏଗୁଡ଼ାକ ଏବେ ଆଣିଛି ମୁଁ। ଭଲ ସବୁ ଚାମଚ, ବଡ଼ ଚାମଚ, ଛୋଟ ଚାମଚ ସବୁ ଏଥିରେ ରହିଯାଉଛି ମୋର ଆରାମସେ, କିଛି କୁଆଡ଼େ ବି ଇଏ ହେବାର ନାହିଁ। ପାଳଙ୍ଗ ଶାଗ ସେ କାଟି ଦେଇଥିଲେ, କାଟିକି ଧୋଇ ଦେଇଛନ୍ତି, ମୁଁ ଖାଲି କରିବି ବାସ୍। ଯାହା ହଉ, ଏଠି ଶାଗ ହେରିକା ସବୁ ଭଲ ମିଳୁଛି। ଆକ୍ଚୁଆଲି ଏଠି ନା ଶାଗ ଆଉ ପରିବା ସବୁ ମାନେ ଟିକେ ମାନେ ସେଠା ଅପେକ୍ଷା ଏଠି ଆଜ୍ କମ୍ପେୟାର ଟୁ ମାନେ ଶସ୍ତା ଅଛି। ସେଠା ଅପେକ୍ଷା ଟିକେ ଶସ୍ତା ମିଳୁଛି ସବୁ ପନିପରିବା ଆଉ ଶାଗ କିନ୍ତୁ ସଫିସିଏଣ୍ଟ ମିଳୁଛି, ବହୁତ ସବୁ ଭେରାଇଟିର ମିଳୁଛି ଏଠି। ତ ସେଇଟା ସବୁଠୁ ଭଲ କଥା। ଖେଳି ଖେଳି ଏବେ ସେ ଟାୟାର୍ଡ଼ ହେଇଗଲା, ଆସିଗଲା ଏବେ ଟିକେ ଶୋଇବାକୁ। ଏଠି କ'ଣ ଲଗେଇଛୁ? ଶୋଇବାକୁ ଆସିଲା, ଏମିତି ହେଉଛି ଦେଖ। ପାଦ ବଦମାସି ବଦମାସି ବଦମାସି। ଝିଅକୁ ଏବେ ଶୁଆଇଦେଲି। ଶୁଆଇକି ମୁଁ ଏପଟେ ଆସିଗଲି କାମ କରିବାକୁ, କାହିଁକିନା କାମ କରିସାରିଲା ପରେ ପୁଣି ଆହୁରି ମୋର ବି ଅଲଗା ଟିକେ କାମ ଅଛି, ମୋର ପର୍ସନାଲ୍ କାମ। ତ ସବୁକୁ ଟିକେ ମ୍ୟାନେଜ୍ କଲା ବେଳକୁ ବହୁତ ଟିକେ ଟାଇମ୍ ଟେକିଂ ଲାଗୁଛି। ତ କ'ଣ କହିବି, ଏମିତି ସବୁ କାମ ଚାଲିଛି ମୋର। ତ ଟିକେ ନିଜକୁ ଟାଇମ୍ ବି ଦେବାକୁ ପଡ଼ୁଛି। ଆଉ ଟିକେ ଟାଇମ୍ ପାସ୍ କରିବା ପାଇଁ ଏମିତି ଗୀତ ଶୁଣି ଶୁଣି ଖାଇବା ବି ମୁଁ ବନଉଛି। ସୋ ଏମିତି ଚାଲିଛି ମୋର କାମ। ତରକାରୀଟା କରିକି ଏବେ ବସେଇ ଦେଇଛି, ମାନେ ଟିକେ ଫୁଟୁଥିଲା, ତା ଭିତରେ ମୁଁ କହିଲି ଯାଉଛି କପଡ଼ା ଗୁଡ଼ାକ ନେଇକି ଶୁଖେଇ ଦିଏ। ତ ଆସିଗଲି, ୱାସିଂ ମେସିନ୍ରେ ସବୁ ଡ୍ରାଏ କରିଦେଇଥିଲି, ଖାଲି ନେଇକି ଟିକେ ଶୁଖେଇବାର ଅଛି ଖରାରେ, ବାସ୍। ଏବେ ଝିଅ ଆମର ଶୋଇକି ଉଠି ପଡ଼ିଲାଣି। ଜଷ୍ଟ ମୋର ତରକାରୀ ସରିଲା, ମାନେ ତରକାରୀ ସରିକି ଆଉ ନେକ୍ସଟ ଯାହା ସବୁ ସଫାସଫି କରୁଥିଲି, ମ୍ୟାଡ଼ାମ୍ ଉଠିଗଲେ। ତ ଏବେ ନେକ୍ସଟ କାମ ୟାଙ୍କର ହିଁ କରାଯିବ, ନାଇଁ କି? ଓକେ, ଚલો ଟିକେ ତେଲ ମାଲିସ ହେବ, ଦେନ୍ ଗାଧେଇବ, ତାପରେ ଖାଇବ। କେତେ କାମ ନା, କେତେ କାମ ନା ବଦମାସି। ପ କ'ଣ ପ କ'ଣ ପ। ତାକୁ ଗାଧେଇକି ରେଡ଼ି କଲି ଏବେ, ସେ ଦେଖ କ'ଣ କଲା। ମୁଁ ମାନେ ଡ୍ରେସ୍ ଶୁଖେଇବା ପାଇଁ କ୍ଲିପ୍ ଗୁଡ଼ା କାଢ଼ିଥିଲି, ଜଷ୍ଟ କାଢ଼ିକି ଆସିକି ଯାଇଥିଲି କିଚେନ୍ ରୁମ୍କୁ, ଦେଖ କ'ଣ କରିଦେଲା। ସାଙ୍ଗେ ସାଙ୍ଗେ ସବୁ କାଢ଼ି ଏଠି ଦେ, ସାଙ୍ଗେ ସାଙ୍ଗେ ସବୁ କାଢ଼ିକି ତଳେ ଫୋପାଡ଼ି ଦେଲା। ତ ଏବେ ମା ଝିଅ ନା ଆମେ ପୁରା ଆରାମସେ ଶୋଇକୁ ଉଠିଲୁ। ଏବେ 4:30 ହେଇଗଲାଣି। ତ ଏବେ ଉଠିକି ମୁଁ ଟିକେ ତା ପାଇଁ ଖାଇବା ବନାଉଛି। ସେ ବି ଉଠି ପଡ଼ିଲା ଏବେ ଜଷ୍ଟ, ମୋ ପଛେ ପଛେ ସେ ବି ଉଠି ପଡ଼ିଛି। ସେ ଆସିକି ବାହାରେ ଏଠି ଖେଳୁଛି, ଖେଳୁଛି ଉପରେ ବସିକି। ତ ମୁଁ ସେପଟେ ଖାଇବା ତା ଟିକେ ବନାଉଛି, କାହିଁକିନା ଆମେ ଯିବୁ ଆଉ ଟିକେ ପରେ ତଳକୁ, ତାକୁ ଟିକେ ବୁଲେଇବାକୁ ନେଉଛି ଡେଲି। ଏବେ ଆସିବାଠୁ ତାର ଗୋଟେ ବୁଲିବା ହ୍ୟାବିଟ୍ ହେଇଯାଇଛି ଏବେ ଡେଲି। ମାନେ 5ଟା, ମାନେ ଟିକେ ଖରା ଯେମିତି କମିଯିବ, ସେଠୁ ଆଙ୍ଗୁଠି ଦେଖିବ ତଳକୁ ଯିବା ପାଇଁ, ତ ଉ ଉ କହିକି ଯିବ। ତ ତାକୁ ବି ଆଉ ଗୋଟେ ସାଙ୍ଗ ଏଠି ମିଳିଯାଇଛି, ତ ସିଏ ରହୁଛି ଉପରେ ଆଉ ଆମେ ଏଠି ରହୁଛୁ। ତ ତାକୁ ଆଉ ଗୋଟେ ସାଙ୍ଗ ମିଳିଯାଇଛି, ତ ତାକୁ ଖେଳିବା ପାଇଁ ପୁରା ମସ୍ତ ହେଉଛି। ଦୁଇ ଜଣ ଯାକ ମିଶିକି ପୁରା ବୁଲୁଛନ୍ତି। ତଳେ ଯେତେ ବି ଜାଗା ଅଛି, ଦୁଇ ଜଣ ଯାକ ପୁରା ମସ୍ତ ବୁଲୁଛନ୍ତି, ଖେଳୁଛନ୍ତି। ତ ମୋତେ ବି ଟିକେ ଭଲ ଲାଗୁଛି କି ଯାହା ହଉ ତାକୁ ଜଣେ ମିଳିଗଲା, ତା ସହିତ ସେ ଟିକେ ଟାଇମ୍ ସ୍ପେଣ୍ଡ କରୁଛି। ଆଉ ବାକି ଏମିତି ଚାଲିଛି ଆଉ। ସୋ ଏବେ ମୁଁ ତା ପାଇଁ ବନାଉଛି ଟିକେ ଓଟ୍ସ ଆଉ କଦଳୀର ଟିକେ ଛୋଟ ଛୋଟ ପିଠା କରିକି ତାକୁ ଖୋଇଦେବି। ଖୋଇ ସାରିଲା ପରେ ଦେନ୍ ଫ୍ରେଶ୍ କରିକି ତାକୁ ନେଇଯିବି ତଳକୁ। ମୋର ଡ୍ୟୁଟି ଏଇଟା ହେଉଛି, 5ଟା ବେଳେ ମୋ ଡ୍ୟୁଟି ହେଉଛି ଏଇଟା। ମାନେ ଏଠିକି ଆସିବା ଦିନଠୁ ଏଇ ଡ୍ୟୁଟିଟା ଟିକେ ଅଲଗା ହେଇଯାଇଛି, ଚେଞ୍ଜ। ତ ୟା, ଏବେ ତା ପାଇଁ ବନାଉଛି ଖାଇବା। ତ ଏବେ ଆମେ ଦୁଇ ଜଣ ପୁରା ରେଡ଼ି ହେଇଗଲୁ। ଆଉ ଟିକେ ଟିକେ ଖରା ଅଛି, ବଟ୍ ଆଉ ୟାର ଆଉ ପେସେନ୍ସ ନାହିଁ, କହୁଛି ମୋତେ ଜଲ୍ଦି ନେଇକି ଚାଲ ତଳକୁ। ତ ତାକୁ ବି ରେଡ଼ି କରିସାରିଲାଣି। ଖାଇବୁ ଦେଖ ଖାଉଛି ସବୁ ଖାଇସାରିଲା ପରେ ଲାଷ୍ଟକୁ ଏବେ ଦେଖ କ'ଣ କରୁଛି। ତା କାମ ହେଉଛି ଏଇଆ। ସବୁ ଯାଏ ତାକୁ ଟିକେ ତଳେ ବୁଲେଇକି ନେଇ ଆସେ। ଓକେ, ଏଇଟା ଏବେ ଏଇଠିକି ଆସିଲା ପରେ ମୋର ଡ୍ୟୁଟି ଏଇଟା ଏବେ ନୂଆ ଚାଲିଛି, 3-4 ଦିନ ହେବ। ଓକେ ନା ନା ଯିବା, ଚାଲ ସୁ ପିନ୍ଧ। ଏବେ ଆମର ପରିବା ଆସିଲା ଏଠି ନା। ଆକ୍ଚୁଆଲି ରାତିରେ ମାନେ 5ଟା ପରେ ଏଠି ହାଟ ପଡ଼ୁଛି। ତ ସେଥିପାଇଁ ଆଜି ପରିବା ଆଣିଦେଇଛନ୍ତି। ସପ୍ତାହକୁ ଥରେ ଏଠି ହାଟ ପଡ଼ୁଛି, ଥରେ ନା ଦୁଇଥର ହେଉଛି ନା। ତ ଆଜି ସେଥିପାଇଁ ନେଇକି ଆସିଲେ। ଏବେ ଆମେ ତାକୁ ଖେଳିକି ଏବେ ଜଷ୍ଟ ଉପରକୁ ନେଇକି ଆସି ବସେଇଛି ଭାତ ଏପଟେ, ଦୁଇପଟେ ମୋର କାମ ଚାଲିଛି। ଏମିତି ତ ଆଉ ଦିନ ମାନେ ଏସବୁ କାମ, କ'ଣ କରିବା ଆଉ। ରାତି ହେଇଗଲାଣି ପୁରା।